ଗତ 23 ଓ 24 ତାରିଖରେ ବ୍ରହ୍ମପୁରରେ ଓଡ଼ିଶା ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ଢେଙ୍କାନାଳରୁ ଶୁଭ୍ରାଂଶୁ ଶେଖର ସାହୁ 15 ବର୍ଷରୁ କମ୍ ଓ 55 କେଜିରୁ କମ୍ ବର୍ଗ ବିଭାଗ ନେଇଥିଲେ। ଶୁଭ୍ରାଂଶୁ 16 ରାଉଣ୍ଡ ଖେଳି 7 ଜଣ ଖେଳାଳିଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଅର୍ଜନ କରିଥିଲେ। ଶୁଭ୍ରାଂଶୁ କଙ୍କଡ଼ାହାଡ଼ ମଣ୍ଡଳର ରହଣି ଗ୍ରାମ ନିବାସୀ ଯୁଧିଷ୍ଠିର ଓ ଝିଲିରାଣୀଙ୍କୁ ସୁପୁତ୍ର। ସେ ଢେଙ୍କାନାଳ ଜେଭିୟର୍ସ ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ଛାତ୍ର। ଶୁଭ୍ରାଂଶୁ ପାଠ ପଢ଼ିବା ସହ ପ୍ରତିଦିନ 6ରୁ 7 ଘଣ୍ଟା ଟାଇକୋଣ୍ଡୋ ପାଇଁ ସମୟ ଦିଅନ୍ତି। ସେ ଗତ 17 ତାରିଖରେ ଢେଙ୍କାନାଳ ଜିଲ୍ଲା ଆନ୍ତଃ ବିଦ୍ୟାଳୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ବି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ ଆସନ୍ତା ଯୁବ ଅଲିମ୍ପିକ୍, ଏସିଆନ୍ ଗେମ୍ସ, ଅନ୍ୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ତାଙ୍କ ପାଇଁ ପ୍ରବଳ ଇଚ୍ଛାଶକ୍ତି ଓ ଅସାଧାରଣ ଦକ୍ଷତା ବଳରେ ସେ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବେ। ସେ ସମସ୍ତ ସରକାରୀ ଓ ବେସରକାରୀ ସଂଗଠନମାନଙ୍କୁ ଅନୁରୋଧ କରୁଛନ୍ତି, ତାଙ୍କୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଶୁଭ୍ରାଂଶୁ ଶେଖର ସାହୁ। ମୁଁ ଜାଭିୟର ସ୍କୁଲ କ୍ଲାସ୍ 7ରେ ପଢ଼େ। ଆଉ ଏଇଟା ମୋର ଷ୍ଟେଟ୍ ଲେଭେଲର ଗୋଲ୍ଡ ମେଡ଼ାଲ୍, ଏଇଟା ମୋର ନ୍ୟାସନାଲ୍ ଲେଭେଲର ଗୋଲ୍ଡ ମେଡ଼ାଲ୍। ଆଉ ଏଇ ମେଡ଼ାଲଟା ଏବେ ଗତ ଏଇ ବର୍ଷ ମୁଁ ପାଇଥିଲି ଷ୍ଟେଟ୍ରେ ଓପନ୍ ଷ୍ଟେଟ୍ ଚାମ୍ପିଅନସିପ୍, ଏଇଟା ଓପନ୍ ନ୍ୟାସନାଲ୍ ଚାମ୍ପିଅନସିପ୍। ଆଉ ଏଇଟା ମୋର କିଛିଟା ମେଡ଼ାଲ୍ ଯେଉଁଟା ମୁଁ ମୋ ପାଷ୍ଟରେ ପାଇଥିଲି। ଆଉ ମୁଁ ବହୁତ ଖୁସି ଅଛି ବାଇଟ୍ ଦେବାରେ। ଆଉ ମୁଁ ଚାହୁଁଛି କି ଆଗକୁ ମୁଁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆଉ ଅଲମ୍ପିକ୍, ଷ୍ଟେଟ୍ ଚାମ୍ପିଅନସିପ୍ କି ବହୁତ ବହୁତ କିଛି ଖେଳିବାକୁ ଚାହୁଁଛି। ଅଲମ୍ପିକ୍ସ ଖେଳିବାକୁ ଚାହୁଁଛି। ୱାର୍ଲଡ଼ ହେଲ୍ଥ ଗେମ୍ରେ ବି ମୁଁ ଭାଗ ନେବାକୁ ଚାହୁଁଛି।